ଆଜି ଆମେ ଦାବି କରୁଛୁ ଯେ ରାଜ୍ୟର ସମସ୍ତ ବିଏଡ୍ କଲେଜ ଗୁଡ଼ିକରେ ତୁରନ୍ତ ନାମଲେଖା ପ୍ରକ୍ରିୟା ଆରମ୍ଭ କରାଯାଉ। କୌଣସି କାରଣ ନ ଦର୍ଶାଇ ସରକାର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେପ୍ଟେମ୍ବର 22-23ରେ ଯେଉଁ ଆଡମିସନ ଥିଲା, ତାକୁ ସେ ଅଟକେଇକି ରଖିଛନ୍ତି ଏବଂ ଆଡମିସନ କରୁନାହାନ୍ତି। ଅନ୍ୟ ଦିଗରେ ସେଲ୍ଫ ଫାଇନାନ୍ସିଂରେ ଯେଉଁଠି ସବୁ ବିଏଡ୍ ଅଛି, ତାକୁ ଆଡମିସନ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ତେଣୁ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଆପଣ ତୁରନ୍ତ ବିଏଡ୍ କଲେଜ ଗୁଡ଼ିକରେ ଆଡମିସନ କରାନ୍ତୁ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ର୍ୟାଙ୍କ ଧରିକି ଆଶାୟୀ ହେଇକି ବସିଛନ୍ତି ମାନସିକ ଭାରସାମ୍ୟ ହରାଇବା ଅବସ୍ଥାରେ, ତେଣୁ ସେମାନଙ୍କୁ ପ୍ରତି ନ୍ୟାୟ କରନ୍ତୁ ଏବଂ ଯଦି ଏକଥା ନ କରନ୍ତି, ଆଗାମୀ ଦିନରେ ଦୃଢ଼ ଛାତ୍ର ଆନ୍ଦୋଳନ ହେବ। ଆମେ ମଧ୍ୟ ଆଜିର ଏହି ଛାତ୍ର ବିକ୍ଷୋଭ ସ୍ଥଳରୁ ଛାତ୍ର ସମାଜ, ଶିକ୍ଷକ ସମାଜ ଏବଂ ଶୁଭବୁଦ୍ଧି ସମ୍ପନ୍ନ ଜନଗଣଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆପଣମାନେ ମଧ୍ୟ ଏହି ଦାବିର ସପକ୍ଷରେ ଆସନ୍ତୁ, ଏହି ଆନ୍ଦୋଳନକୁ ଶକ୍ତିଶାଳୀ କରନ୍ତୁ।
ଛାତ୍ରଛାତ୍ରୀମାନେ ବିଏଡ଼୍ ଏଣ୍ଟ୍ରାନ୍ସ ଦେଇକରି ବସି ରହିଛନ୍ତି ଦୀର୍ଘ ଦିନ ଧରି। ସେ ତୁରନ୍ତ ତାର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରନ୍ତୁ ସରକାର ଏବଂ ସମସ୍ତ ବିଏଡ଼୍ କଲେଜ ଯେଉଁ ଜାଗାରେ ବି ସେଲ୍ଫ ଫାଇନାନ୍ସିଂ ଅଛି, ସେଠି ସରକାରୀକରଣ କରାଯାଉ ଏବଂ ସମସ୍ତ ବିଏଡ଼୍ ତୁରନ୍ତ ପୂରଣ କରାଯାଉ। ଏବଂ ଯେଉଁ NCT approval withdraw କରାହେଇଛି, ତାର ଯେଉଁ ଭିତ୍ତିଭୂମି ନାହିଁ, ଶିକ୍ଷକ ନାହାନ୍ତି, ସରକାର ତୁରନ୍ତ ପଦକ୍ଷେପ ନେଇ ସମସ୍ତ ବିଏଡ଼୍ କଲେଜ ପୂରଣ କରନ୍ତୁ ଏବଂ ବିଏଡ଼୍ ଯେଉଁ ଏଣ୍ଟ୍ରାନ୍ସ ହେଇଛି, ସେ ଛାତ୍ରଛାତ୍ରୀମାନଙ୍କର ଆଡ଼ମିସନ୍ ପ୍ରକ୍ରିୟା ତୁରନ୍ତ ଆରମ୍ଭ କରନ୍ତୁ। ଏହି ଦାବିରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଯଦି ପୂରଣ ନ ହୁଏ ଏ ଦାବି, ଏ ଆନ୍ଦୋଳନ ଆହୁରି ଦୁର୍ବାର ରୂପ।